ଷଡ଼ଙ୍ଗୀ ଚାହିଁଥିଲେ, ମୁଁ କହୁଛି ନା, ଆମେ ଯଦି ସମସ୍ତେ, ସେମାନେ ଯଦି ସମସ୍ତେ ଚାହିଁଥାନ୍ତେ ସୌମ୍ୟଶ୍ରୀକି ନ୍ୟାୟ ଦେବା ପାଇଁ, ନିଶ୍ଚୟ ନ୍ୟାୟ ଦେଇଥାନ୍ତେ। କେହି ଚାହିଁଲେନି, କେହି ଚାହିଁଲେନି ଆମେ ସୌମ୍ୟଶ୍ରୀକି ନ୍ୟାୟ ଦେବା। ସୌମ୍ୟଶ୍ରୀ କିଏ? ସୌମ୍ୟଶ୍ରୀ କିଏ? ଗୋଟେ ଗରିବ ଝିଅଟେ। କିଏ ଚିନ୍ତା କରୁଛି ତା ପାଇଁ? କିଏ ଦେଖିବ ତାକୁ? କ'ଣ ଗୋଟେ କଲେଜରେ ଘଟଣା ହେଇଥିବ, ମାତ୍ର ଝିଅଟେ ତ, କ'ଣ ଯୌନ ନିର୍ଯାତନା, କ'ଣ ଏମିତି ଯୌନ ଶୋଷଣ ହେଇଗଲା ଯେ ସେ ଝିଅ ଏତେ ଜୋରେ ପାଟି କରୁଛି, ସେ ଝିଅ ଏତେ ଜୋରେ କହୁଛି? ଏମାନଙ୍କୁ ତର୍କ ବିତର୍କ ଆବଶ୍ୟକ ନାହିଁ। ଏମାନଙ୍କୁ ସବୁ ଆମେ ଯେଉଁ ଭୋଟ ଦେଇନୁ, ପ୍ରଥମେ ଆମେମାନେ ନିଜକୁ ଦାୟୀ କରିବା କଥା କି ଆମେ ଏଇ ସାଂସଦମାନଙ୍କୁ ପଠେଇଛୁ, ଯିଏ ସାଧାରଣ ଗୋଟେ ଝିଅର ସ୍ୱର ହେଇପାରିଲାନି, ସେ ପୁଣି ଓଡ଼ିଶାର ସ୍ୱର ହେବ। ଲାଜ ଲାଗିବା କଥା ଏଇମାନଙ୍କ ସାଂସଦମାନଙ୍କୁ ଦେଖିଲା ବେଳକୁ। ନିଜର ନ୍ୟାୟ ଦାବି କରି ଶେଷରେ ନିଜକୁ ସମର୍ପିତ କରିଦେଲା ଅଗ୍ନି ପାଖରେ। ଯେଉଁମାନେ କିଛି ଜାଣିନଥିଲେ, ସେମାନେ କ'ଣ ସୌମ୍ୟଶ୍ରୀକି ନ୍ୟାୟ ଦେବେ? ସେମାନେ ସୌମ୍ୟଶ୍ରୀ ପ୍ରତି କ'ଣ ବିଚାର କରିବେ? ଯେଉଁମାନେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କ'ଣ ଜାଣିନାହାନ୍ତି, ସେମାନଙ୍କୁ ସବୁ ବସା ହେଇଥିଲା କ'ଣ ନା ସୌମ୍ୟଶ୍ରୀ ଆଉ ସମୀର ସାହୁଙ୍କ ବିଷୟରେ ଯେଉଁ କମ୍ପ୍ଲେନ୍ ଆସିଛି, ତାର ସେମାନେ ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରିବେ। ପ୍ରଥମେ ତ ସୌମ୍ୟଶ୍ରୀଙ୍କ ଅମର ଆତ୍ମାର ଶାନ୍ତି ପାଇଁ ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖେ ଆଉ ଥରେ ଶାନ୍ତି ପାଇଁ, ତାଙ୍କର ଅମର ଆତ୍ମାର ଶାନ୍ତି କେମିତି କହନ୍ତିନି, ଗୋଟେ ଛୋଟ ପିଲାଟେ ହଠାତ୍ କି ଚାଲିଯାଇଛି, ତ ତାଙ୍କୁ କେମିତି ଶାନ୍ତି ମିଳୁ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ପରିବାର ବର୍ଗଙ୍କୁ, ତାଙ୍କ ବାପା ମାଆଙ୍କୁ ଏତିକି କହିବି କି ଆପଣଙ୍କର ରେବତୀ ଏବେ ବି ବଞ୍ଚିଛି ଆଉ ସବୁଦିନ ବଞ୍ଚିଥିବ। ଆପଣ କହିଲେ ସୌମ୍ୟଶ୍ରୀଙ୍କ କଥାଟାକୁ ଆମେ ବହୁତ ଦିନ ହେଲା ମୁଁ ଦେଖୁଛି, ଗୋଟେ ଯେଉଁ ଦିନଠୁ ସୌମ୍ୟଶ୍ରୀ ଚାଲିଗଲେ ସେଇ ଦିନଠାରୁ ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ମୋ ଆଖିରେ ଅନେକ ପ୍ରଶ୍ନ, ଅନେକ ପ୍ରଶ୍ନ ମୋ ଆଖିରେ କି କ'ଣ ସେ ଝିଅଟା କମ୍ପ୍ଲେନ୍ ଦେଲା ବୋଲି, କମ୍ପ୍ଲେନ୍ ଅଭିଯୋଗ ଦେଲା ବୋଲି ବୋଧେ ତାକୁ ମାରିଦେଲେ। କମ୍ପ୍ଲେନ୍ଟା ଯଦି ଦେଇନଥାନ୍ତା, ବୋଧେ ସେ ଆଜିର ଦିନରେ ଭଲରେ ଥାନ୍ତା। ମାନେ ଯଦି ଆପଣ କିଛି ଗୋଟେ ଆୱାଜ ଉଠାଉଛନ୍ତି, ଆପଣଙ୍କ ସହିତ କିଛି ଯଦି ନିର୍ଯାତନା ହେଉଛି, ଆପଣଙ୍କ ସହିତ କିଛି ଅତ୍ୟାଚାର ହେଉଛି, ଯାହା ବି ଘଟୁଛି, ଯଦି ଆପଣ ସାଲିସ କରିଦେବେ, ମୁଁ ଭାବୁଛି ବୋଧେ ସେଇଠି ହିଁ ସମାଧାନ ହେଇଯାଇଥାନ୍ତା। କିନ୍ତୁ ସୌମ୍ୟଶ୍ରୀ ସାଲିସ କଲେ ନାହିଁ। ସୌମ୍ୟଶ୍ରୀ ଯେମିତି ଗୋଟେ ଆମେମାନେ ଆପଣଙ୍କ ଭଉଣୀ, ଆମେ ସବୁ ଝିଅ, ଆମେ ଭାବୁ ଆମେ ବୋଧେ ଗୋଟେ ଅଭିଯୋଗ ଯଦି ଆମ ଉପରେ ଯୌନ ନିର୍ଯାତନା ହେଉଛି, ଆମେ ଗୋଟେ ଅଭିଯୋଗଟାକୁ ତଦନ୍ତ ଆମେ ଗୋଟେ ଜଣକୁ ଜଣେଇବା, ଅଧ୍ୟକ୍ଷଙ୍କୁ ଜଣେଇବା କି ଆମ ସହିତ କ'ଣ ଘଟୁଛି, ଗୋଟେ ଆଶା ଥାଏ। ସେମିତି ସୌମ୍ୟଶ୍ରୀଙ୍କ ସହିତ ଯେତେବେଳେ ସେ କଲେଜରେ ପଢ଼ୁଥିଲେ, ତାଙ୍କର ସେଠି ଯିଏ HOD ଅଛନ୍ତି, ହେଡ଼୍ ଅଫ୍ the department, ସେ ତାଙ୍କ ସହିତ ଯୌନ ନିର୍ଯାତନା କଲେ। ସେ ତାଙ୍କୁ ବାରମ୍ବାର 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 ଯେଉଁ କହନ୍ତି ଗୋଟେ ଯୌନ ଶୋଷଣର ତାଙ୍କୁ ଆପ୍ରୋଚ୍ କଲେ। ସୌମ୍ୟଶ୍ରୀ କଲେଜରେ ଯେତେବେଳେ ଯାଇଥିଲେ, ଦେଖନ୍ତୁ ଗୋଟେ ଛୋଟ ପିଲାଟେ, ଆପଣ ଦେଖିଲେ ଜଣାପଡ଼ିଯାଉଛି, ବେଶୀ ଦିନ କଲେଜରେ ସେ ଗୋଟେ କହନ୍ତିନି, ବେଶୀ ଦିନର ସେ ସ୍ୱପ୍ନ ନେଇକି ଯାଇନଥିଲେ, ବହୁତ ଦିନର ସ୍ୱପ୍ନ ନେଇକି ଯାଇଥିଲେ। ସେ କେବେ ଜାଣିନଥିଲେ କି ତାଙ୍କ ସହିତ ଏମିତି ଏମିତି ଘଟଣା ଘଟିବ ଆଉ ସେ ଘଟଣାର ନିର୍ଯାସ ଏମିତି ହେବ। ଜଣେ ଅଭିଯୋଗ କରିବା ପାଇଁ ଯାଇଥିଲା, ଜଣେ ଯାଇଥିଲା ନ୍ୟାୟ ପାଇବା ପାଇଁ, କିନ୍ତୁ ନ୍ୟାୟ ନ ମିଳିବା ହତାଶ ହେଇକିନା ନିଜକୁ ଆଇନ ଆଗରେ, ସାଧାରଣ ଜନତାଙ୍କ ଆଗରେ, ସାଧାରଣ ଲୋକ ଆଗରେ, ସେଇ କଲେଜର ଅଧ୍ୟକ୍ଷ ଆଗରେ ନିଜକୁ ଜଳାଞ୍ଜଳି ଦେଲେ। ଏଇଟା ସବୁଠୁ ବଡ଼ ପ୍ରଶ୍ନ କି ଜଣେ ନିଜକୁ ମାନେ ଯେଉଁ କହନ୍ତି କି ମୁଁ ନିଜକୁ ଏଇ ଟାଇପ୍ର ନ୍ୟାୟ ଦେଲି କି ସମାଜ ବର୍ତ୍ତମାନ ବିଚାର କରିବ କେଉଁଟା ଠିକ୍, କେଉଁଟା ଭୁଲ, କିଏ ଏଠି ଭୁଲ କରିଥିଲେ, କାହାର ଭୁଲ ଥିଲା, କାହା ପାଇଁ ଆଜି ସୌମ୍ୟଶ୍ରୀ ନିଜର ଜୀବନ ଦେଇଦେଲେ। ଏମିତି ଅନେକ ପ୍ରଶ୍ନ, ସେ ଅସୀମାୟିତ ପ୍ରଶ୍ନ ସମାଜ ଉପରେ ଛାଡ଼ିଦେଲେ। ଆଜି ମୁଁ ପ୍ରଶ୍ନ କରୁଛି, ଆଜି ଆପଣ ପ୍ରଶ୍ନ କରୁଛନ୍ତି, ସମାଜର ପ୍ରତ୍ୟେକ ଲୋକଙ୍କ ପାଟିରେ କେବଳ ଅଛନ୍ତି ସୌମ୍ୟଶ୍ରୀକୁ କାହିଁକି ନ୍ୟାୟ ମିଳିଲା ନାହିଁ ଆଉ ଏତେ ବଡ଼ ଷ୍ଟେପ୍ ସୌମ୍ୟଶ୍ରୀ କାହିଁକି ନେଇଗଲେ? ଏଇ ପ୍ରଶ୍ନ ଭିତରେ ଆମେ ସମସ୍ତେ କେଉଁଠି ନା କେଉଁଠି ବନ୍ଧା ହେଇ ପଡ଼ିଛୁ ଆଉ ଏ ପ୍ରଶ୍ନର ଉତ୍ତର ଖୋଜିବା ଆମ ସମସ୍ତଙ୍କର ମୌଳିକ ଦାୟିତ୍ୱ। ନୈତିକତା ବର୍ତ୍ତମାନ ହେଇଯାଇଛି ଓଡ଼ିଶାର ସାଧାରଣ ଝିଅଟେ ନିଜର ନ୍ୟାୟ ଦାବି କରି ଶେଷରେ ନିଜକୁ ସମର୍ପିତ କରିଦେଲା ଅଗ୍ନି ପାଖରେ। ଯେଉଁ କହନ୍ତି ସୀତାଙ୍କର କାହାଣୀ ମନେ ପଡ଼ିଗଲା, ଯେତେବେଳେ ମୋତେ ଭୁଲ ପ୍ରମାଣ କରିବା ପାଇଁ ମୋତେ ସମାଜ ପ୍ରଶ୍ନ ପଚାରିଲା, ରାମ କହିଲେ ଯାଆନ୍ତୁ, ନିଜକୁ ପ୍ରଥମେ ଅଗ୍ନିରେ ପରୀକ୍ଷା କରିବେ, ତାପରେ ସମାଜକୁ ଆପଣ ଉତ୍ତର ଦେବେ। ଠିକ୍ ସେଇ ଘଟଣା ମନେ ପଡ଼ିଗଲା। ସୌମ୍ୟଶ୍ରୀ ନିଜକୁ ଅଗ୍ନିରେ ପରୀକ୍ଷା ଦେଲେ, ଅଗ୍ନି ପରୀକ୍ଷା ଦେଲେ ଆମ ସୌମ୍ୟଶ୍ରୀ। ଯେତେବେଳେ ପ୍ରଥମ ଦିନରୁ କଲେଜରେ ସୌମ୍ୟଶ୍ରୀ ନିଜକୁ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ HOD ଯିଏ ସମୀର ଦାସଙ୍କ ବିପକ୍ଷରେ, ସେତେବେଳେ ପ୍ରଥମେ ପ୍ରିନ୍ସିପାଲ ଭୁଲ କରିଥିଲେ। ଯେଉଁ ପ୍ରିନ୍ସିପାଲ ଆଜିର ଦିନରେ ଆପଣମାନଙ୍କ ଚାପରେ ବାଧ୍ୟ ହୋଇକି ତାଙ୍କୁ ଆରେଷ୍ଟ କରାହେଲା। ବର୍ତ୍ତମାନ ସେ ଜେଲରେ ଅଛନ୍ତି। ସେ ପ୍ରିନ୍ସିପାଲ ଯଦି ଟିକିଏ ଟିକିଏ ଚିନ୍ତା କରିଥାନ୍ତେ କି ମୋତେ ମୋ ସେ ଝିଅ ବିଷୟରେ ଚିନ୍ତା କରିବା, ଯେଉଁ ଝିଅଟା ମୋତେ କମ୍ପ୍ଲେନ୍ ନେଇକି ଆସିଥିଲା, ଆଜି ସୌମ୍ୟଶ୍ରୀ ବଞ୍ଚିଥାନ୍ତେ। ଯଦି ସେଇ ଅଧ୍ୟକ୍ଷ ଯିଏ ତାଙ୍କ କଲେଜରେ ଥିଲେ, ଏଫ୍ଏମ୍ କଲେଜରେ, ସେ ଯଦି ଟିକିଏ ନ୍ୟାୟବନ୍ତ ହେଇକି ଚିନ୍ତା କରିଥାନ୍ତେ, ନିଶ୍ଚୟ ଆଜି ସୌମ୍ୟଶ୍ରୀ ବଞ୍ଚିଥାନ୍ତେ। ଏଚ୍ଓଡ଼ି ଉପରେ ଆକ୍ସନ୍ ନିଆଯାଇଥାନ୍ତା, ନିଶ୍ଚୟ ସୌମ୍ୟଶ୍ରୀ ବଞ୍ଚିଥାନ୍ତେ। ଯଦି ଯେଉଁମାନେ ଆଜି ସମସ୍ତେ ଆମେ ପ୍ରଶ୍ନ କରୁଛୁ, ଆମେ ଯଦି ଟିକିଏ ସପୋର୍ଟ କରିଥାନ୍ତୁ, ଆଜି ସୌମ୍ୟଶ୍ରୀ ବଞ୍ଚିଥାନ୍ତେ। ସୌମ୍ୟଶ୍ରୀ ପ୍ରଥମେ ଗଲେ କଲେଜର ଅଧ୍ୟକ୍ଷଙ୍କୁ ଜଣାଇବା ପାଇଁ, ରିଟର୍ନ ଆକାରରେ ଲେଖିଲେ କି ମୋତେ ଏଚ୍ଓଡ଼ି ଯିଏ ସମୀର ଦାସ କଲେଜ ଭିତରେ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି, ମୋର ଅଭିଯୋଗକୁ ଶୁଣନ୍ତୁ। ସେଠି ଅଧ୍ୟକ୍ଷ କ'ଣ କଲେ? ସମୀର ସାହୁଙ୍କ ଯେଉଁ ଏଚ୍ଓଡ଼ି ଅଛନ୍ତି, ସମୀର ସାହୁଙ୍କ ବିପକ୍ଷରେ ପ୍ରିନ୍ସିପାଲ କ'ଣ କଲେ? ପ୍ରିନ୍ସିପାଲ କ'ଣ କଲେ? ସମୀର ସାହୁକୁ ସପୋର୍ଟ କଲେ, କ୍ଲିନ୍ ଚିଟ୍ ଦେଲେ ସମୀର ସାହୁକୁ। ସମୀର ସାହୁକୁ କ୍ଲିନ୍ ଚିଟ୍ ଦେଲେ ସିନା, ସେ ସୌମ୍ୟଶ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଲେ ନାହିଁ। ସୌମ୍ୟଶ୍ରୀଙ୍କ ନାଁରେ ପ୍ରୋସିଡ଼ିଂ ଆରମ୍ଭ କରିବା ପାଇଁ କହିଲେ। ଆଉ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ, ସେ କଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ନଥିଲା। ସେ କଲେଜରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସେଇଦିନ ତିଆରି କରାହେଇଛି। ଆଉ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କ'ଣ ଆପଣ ଯଦି ଦେଖିବେ, ସେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିରେ ଯେଉଁମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି exactly formation of internal complaint committee କାହିଁକି ତିଆରି କରାଯାଏ ଆଉ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର କାମ କ'ଣ। ଯେଉଁମାନେ ସବୁ ମେମ୍ବର ହେଇଥିଲେ, ଯେଉଁମାନେ କିଛି ଜାଣିନଥିଲେ, ସେମାନେ କ'ଣ ସୌମ୍ୟଶ୍ରୀକି ନ୍ୟାୟ ଦେବେ? ସେମାନେ ସୌମ୍ୟଶ୍ରୀ ପ୍ରତି କ'ଣ ବିଚାର କରିବେ? ଯେଉଁମାନେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କ'ଣ ଜାଣିନାହାନ୍ତି, ସେମାନଙ୍କୁ ସବୁ ବସା ହେଇଥିଲା। କ'ଣ ନା ସୌମ୍ୟଶ୍ରୀ ଆଉ ସମୀର ସାହୁଙ୍କ ବିଷୟରେ ଯେଉଁ କମ୍ପ୍ଲେନ୍ ଆସିଛି, ତାର ସେମାନେ ପୁଙ୍ଖାନୁପୁଙ୍ଖାନୁ ଭାବେ ତଦନ୍ତ କରିବେ। ତଦନ୍ତ ଏଇଆ କଲେ କି ଆମର ଯିଏ ସମୀର ସାହୁକୁ କ୍ଲିନ୍ ଚିଟ୍ ଦେଇଦେଲେ ଆଉ ଅଧ୍ୟକ୍ଷ କ୍ଲିନ୍ ଚିଟ୍ ଦେଇଦେଲେ। ସୌମ୍ୟଶ୍ରୀ ଯିଏ ଗୋଟେ ସାଧାରଣ, ସମସ୍ତେ ଡରନ୍ତି ଆକ୍ଚୁଆଲି। ଆପଣ ଜାଣିଛନ୍ତି, ଆମକୁ ଯଦି କିଏ ଗୋଟେ କଲେଜରେ କିଛି କହିବ, ଗୋଟେ କଲେଜର ଝିଅ କେବେ ସାହସ କରେନି ମୁଁ ଯିବି। କିନ୍ତୁ ଏ ଝିଅ ସାହସ କରିଥିଲା। ଆଉ ସାହସ କରିବାର ପରିଣାମ କ'ଣ ମିଳିଲା ଜାଣିଛନ୍ତି? ସାହସର ପରିଣାମ ମିଳିଲା, ନିଜକୁ ଆତ୍ମାହୁତି ଦେଇଦେଲା ସାହସ କରିଥିଲା ବୋଲି। ସାହସ କରିନଥିଲେ ଏମିତି କରିନଥାନ୍ତା। ତେଣୁକରି ଏଇଟା ବଡ଼ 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 ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ଆମେ ଯୌନ ଶୋଷଣ, ଯୌନ ନିର୍ଯାତନାକୁ କେତେ ଦିନ ଚୁପ୍ ରହିବା? କେତେ ଦିନ ଆମେ ଚୁପ୍ ହେଇକି ଦେଖିବା କି ଜଣେ ମହିଳା, ଗୋଟେ ଝିଅ, କଲେଜରେ ଗୋଟେ ଛାତ୍ରୀଟେ ଯୌନ ନିର୍ଯାତନା, ଯୌନ ଶୋଷଣ ହେବ, ଆମେ ତାକୁ ଚୁପଚାପ ବସିକି କେତେ ଦିନ ଆକୁ ସହିବା? ସେଇଟା ଯେଉଁଟା ଆପଣ କହିଲେ, ମୁଁ physically I am very strong. ଆପଣମାନେ, ଆମେ ସମସ୍ତେ କହୁଛୁ ଫିଜିକାଲି ଆଉ ମେଣ୍ଟାଲି ଦୁଇଟା ହେଲା ବହୁତ ଡିଫରେଣ୍ଟ। ଗୋଟେ ଝିଅକୁ 6 ମାସ ହେଲା, ସୌମ୍ୟଶ୍ରୀ ଗୋଟେ ଛାତ୍ରୀ, 6 ମାସ ହେଲା ସେ ଯାଉଥିଲେ କଲେଜରେ, ବାରମ୍ବାର ବାରମ୍ବାର ତାଙ୍କୁ ସେ ଯେଉଁ ସମୀର ସାହୁ ଯେ ଏଚ୍ଓଡ଼ି ଅଛନ୍ତି, ବାରମ୍ବାର ତାଙ୍କୁ ଯୌନ ନିର୍ଯାତନା କରୁଥିଲେ। ଆପଣ ଦେଖନ୍ତୁ, ଯଦି ମୁଁ ତାଙ୍କର, ଆପଣ ଦେଖିଥିବେ ଜୁଲାଇ 1 କିମ୍ବା ଜୁଲାଇ 2ରେ ସେ ନିଜେ ଆସିଥିଲେ। ସିଏ ପୁଣି ଦେଖା କଲେ କାହାକୁ? ସେଠିର ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀକୁ। ପ୍ରତାପ ଷଡ଼ଙ୍ଗୀକୁ ନିଜର କମ୍ପ୍ଲେନ୍ କଲେ। ପ୍ରତାପ ଷଡ଼ଙ୍ଗୀ ଚାହିଁଥିଲେ, ମୁଁ କହୁଛି ନା, ଆମେ ଯଦି ସମସ୍ତେ, ସେମାନେ ଯଦି ସମସ୍ତେ ଚାହିଁଥାନ୍ତେ ସୌମ୍ୟଶ୍ରୀକି ନ୍ୟାୟ ଦେବା ପାଇଁ, ନିଶ୍ଚୟ ନ୍ୟାୟ ଦେଇଥାନ୍ତେ। କେହି ଚାହିଁଲେନି, କେହି ଚାହିଁଲେନି ଆମେ ସୌମ୍ୟଶ୍ରୀକି ନ୍ୟାୟ ଦେବା। ସୌମ୍ୟଶ୍ରୀ କିଏ? ସୌମ୍ୟଶ୍ରୀ କିଏ? ଗୋଟେ ଗରିବ ଝିଅଟେ। କିଏ ଚିନ୍ତା କରୁଛି ତା ପାଇଁ? କିଏ ଦେଖିବ ତାକୁ? କ'ଣ ଗୋଟେ କଲେଜରେ ଘଟଣା ହେଇଥିବ, ମାତ୍ର ଝିଅଟେ ତ, କ'ଣ ଯୌନ ନିର୍ଯାତନା, କ'ଣ ଏମିତି ଯୌନ ଶୋଷଣ ହେଇଗଲା ଯେ ସେ ଝିଅ ଏତେ ଜୋରେ ପାଟି କରୁଛି, ସେ ଝିଅ ଏତେ ଜୋରେ କହୁଛି? ସାଧାରଣତଃ ଆପଣ ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀ ସେଇଦିନ କ'ଣ କହିଲେ? ସେ ପ୍ରତାପ ଷଡ଼ଙ୍ଗୀ ଆଗରେ କହିଥିଲା ମୁଁ ଆତ୍ମହତ୍ୟା କରିବି। କ'ଣ ଗୋଟିଏ ଫୋନ୍ କରିଦେଲେ କାମ ସରିଗଲା ସାଂସଦଙ୍କର? ସେ ପୁଣି କ'ଣ କହୁଛନ୍ତି? ମୁଁ ଠିକ୍ ଅଛି କହୁଛନ୍ତି। ଏମାନଙ୍କୁ ସବୁ କ'ଣ କହିଲେ, ଏମାନଙ୍କୁ ସାମ୍ନାରେ ରଖିକି ଏମାନଙ୍କୁ ତର୍କ ବିତର୍କ ଆବଶ୍ୟକ ନାହିଁ। ଏମାନଙ୍କୁ ସବୁ ଆମେ ଯେଉଁ ଭୋଟ ଦେଇନୁ, ପ୍ରଥମେ ଆମେମାନେ ନିଜକୁ ଦାୟୀ କରିବା କଥା କି ଆମେ ଏଇ ସାଂସଦମାନଙ୍କୁ ପଠେଇଛୁ, ଯିଏ ସାଧାରଣ ଗୋଟେ ଝିଅର ସ୍ୱର ହେଇପାରିଲାନି, ସେ ପୁଣି ଓଡ଼ିଶାର ସ୍ୱର ହେବ। ଲାଜ ଲାଗିବା କଥା ଏଇମାନଙ୍କ ସାଂସଦମାନଙ୍କୁ ଦେଖିଲା ବେଳକୁ। ପ୍ରଶ୍ନ ଉଠୁଛି, ଯେତେବେଳେ ସେ ଝିଅ ଟ୍ୱିଟ୍ ବି କଲା, ତାଙ୍କର ଏତେ ମୁଁ ଯେତେବେଳେ ଆପଣ ଦେଖିଥିବେ ବିଜେପିର ଏଣ୍ଟାୟାର, ଆପଣ ଦେଖିବେ ଯେତେବେଳେ ସିଏମ୍ଙ୍କର ଟ୍ୱିଟ୍ଠୁ ଆରମ୍ଭ କରି କେବଳ ଶିକ୍ଷାମନ୍ତ୍ରୀ ସମସ୍ତେ ସବୁ ଆକ୍ଟିଭ ରୁହନ୍ତି ସୋସିଆଲ ସାଇଡ଼୍ରେ, କିନ୍ତୁ ଏ ଝିଅର ଦୁଃଖଟାକୁ କେହି ଦେଖିପାରିଲେନି। ଏ ଝିଅଟା ଯେତେବେଳେ ଲେଖିଛି ଅଭିଯୋଗଟାକୁ କେହି ଦେଖିପାରିଲେନି। ତା ମାନେ ଆପଣ କ'ଣ ଏଠି କେଉଁଠି ନା କେଉଁଠି ଜଣାପଡ଼ୁଛି, କାହାକୁ ମଧ୍ୟ ଇଚ୍ଛା ନଥିଲା ଆମେ ନ୍ୟାୟ ଦେବୁ। କେହି ମଧ୍ୟ ଭାବିନଥିଲେ କି ସୌମ୍ୟଶ୍ରୀକୁ ଆମେ ଗୋଟେ ଛୋଟ ଝିଅଟେ କଲେଜରେ, ଆମେ କଲେଜରେ କାହିଁକି ଯୌନ ନିର୍ଯାତନା ହେଇଛି, ଆମେ ଟିକେ ତାକୁ ଦେଖିବୁ। ଯଦି ସମସ୍ତେ ଚାହିଁଥାନ୍ତେ, ମୁଁ ଭାବୁଛି ନିଶ୍ଚୟ ସୌମ୍ୟଶ୍ରୀ ବଞ୍ଚିଥାନ୍ତେ।